ହ୍ୟାଲୋ, ହାଇ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି MRND blog YouTube ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। ତ I Hope, ଆଶା କରୁଛି ମୁଁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସରେ ଅଛି। ତ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ। ତ ମୋ ସହିତ ଅଛି ମୋ ଭାଇ। ତ ଚାଲନ୍ତୁ ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ହେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଆମେ ଆଜି କେଉଁ ଜାଗାରେ ଆସିଛୁ। ତ ଦେଖିପାରୁଥିବେ, ରହିଲା ଏଇଠି ଆମର ବାଇକ୍ ରହିଲା। ତ ଦେଖିପାରୁଥିବେ ମଙ୍ଗଳଦ୍ୱାରା ଜଳପ୍ରପାତ, ଆଉ ରହିଲା 500 ମିଟର ମଙ୍ଗଳଦ୍ୱାରା ୱାଟରଫଲ୍। ତ ଏଇ ସାଇଡ଼୍ରେ ଅଛି, ଏଇ ରାସ୍ତା ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏଇ ରୋଡ଼ରେ ଯିବା। ତ ଆଗକୁ ଯାଇକି ଦେଖା ହେଉଛି। ଉପରକୁ ହେଲା ପରେ ଏମିତି ହିଁ ଟିକେ ଉଠାନି ପଡ଼ିବ, ଉଠାନି ରାସ୍ତାଟା। ତ ଦେଖିପାରୁଥିବେ ଏମିତି ମେଟାଲ ରାସ୍ତା। ତ ଏ ରାସ୍ତା ଦେଇ କାମ ହେଇନାହିଁ। ଦେଖିପାରୁଥିବେ ଏମିତି ମେଟାଲିଂ ହେଇଛି, ମାଟି ରୋଡ଼ଟା ଏମିତି ହିଁ ଅଛି। ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମଙ୍ଗଳଦ୍ୱାରା ୱାଟରଫଲ୍ରେ। ତ ଆମର ବାଇକ୍ ରହିଲା ଏଇଠି, ତ ଦେଖିପାରୁଥିବେ। ତ ଆମେ ବାହାରିଲୁ ଆଗକୁ। ତ ଚାଲନ୍ତୁ, ଆଗକୁ ଦେଖାହେବା। ତ ଏମିତି କିଛି ଅଛି ଭ୍ୟୁ। ତ ଦେଖିପାରୁଥିବେ, ଏମିତି ହିଁ ଅଛି ଭ୍ୟୁ। ତ ଦେଖିପାରୁଥିବେ କେମିତି କ'ଣ କାମ ଚାଲିଛି, କନଷ୍ଟ୍ରକ୍ସନ୍ କାମ। ଫାଇନାଲି ଦେଖିପାରୁଥିବେ ବହୁତ କିଛି କାମ ଚାଲିଛି। ଏମିତି କିଛି ଅଛି ରେଷ୍ଟ ନେବା ପାଇଁ, ଆରାମସେ ଆସିକି ରହିପାରିବେ। ତ ଫାଇନାଲି ଆମେ ବାହାରିଲୁ। ତ ଯେଉଁ ଜାଗା କି ୱାଟରଫଲ୍ ଅଛି ଆଉ ଶିବ ଟେମ୍ପଲ୍ ଅଛି, ସେଇ ସାଇଡ଼କୁ ଯାଉଛୁ। ତ ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ତ ସାମ୍ନାରେ ଦେଖିପାରୁଥିବେ, "Thank you, Government of Odisha." ଏଇ ଜାଗାରେ ବ୍ରିଜ୍ ନଥିଲା, ଏବେ ବ୍ରିଜ୍ କାମ ଚାଲିଛି। ତ ଦେଖିପାରୁଥିବେ ଏମିତି ବ୍ରିଜ୍ ଅଛି, ନୂଆରେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଦେଖିପାରୁଥିବେ। ତ ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏବେ ନୂଆରେ ବ୍ରିଜ୍ ହେଇଛି, ତ ବହୁତ ଜଲ୍ଦି ହେବା କଥା, ଏବେ ହେଇଛି। ତ ଆଗକୁ ହିଁ ବହୁତ ଡେଭଲପ୍ ହେବାର ଅଛି। ତ ଚାଲନ୍ତୁ, ଆଗକୁ ବଢ଼ିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମହାଦେବ ଅଛନ୍ତି ଏଇଠି, ଶିବ ଟେମ୍ପଲ୍। ତ ଚାଲନ୍ତୁ, ଏଇ ସାଇଡ଼୍ରେ ଅଛନ୍ତି ମହାଦେବଙ୍କ ମନ୍ଦିର ଅଛି।
29 and I find myself wondering what did happen to the last 10. I ran away with my life, fast forward, never turn.
ତ ଫାଇନାଲି ଦେଖିପାରୁଥିବେ, ଏ ହେଉଛି ଗୋଟେ ଛୋଟିଆ ୱାଟରଫଲ୍ ଟାଇପ୍ର ଅଛି। ଉପର ସାଇଡ଼ରୁ ପାଣି ବହୁଛି। ତ ଦେଖିପାରୁଥିବେ ଏମିତି କିଛି ଅଛି। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି ବଡ଼ ୱାଟରଫଲ୍। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ତ ମହାଦେବଙ୍କ ମନ୍ଦିର ନୀଳକଣ୍ଠେଶ୍ୱର। ତ ଦେଖିପାରୁଥିବେ ଏଇଠି ଗୋଟେ ଭଗବାନ ଅଛନ୍ତି, ମାତା ପାର୍ବତୀ। ଏଇ ଗୁମ୍ଫା ଭିତରକୁ। ଜୟ ଶିବ ଶମ୍ଭୁ। ତ ଏଇ ସାଇଡ଼ରେ ଅଛନ୍ତି ପ୍ରଭୁ ଭୋଳାଶଙ୍କର।
ଏ ଭିତରକୁ ପୁରା ଗୁମ୍ଫା ଭିତରକୁ ଯିବାକୁ ପଡ଼ିବ। ବହୁତ ଆଗରେ ଗୋଟେ ମୁଁ ଭିଡ଼ିଓ ପକାଇଛି, ମଙ୍ଗଳଦ୍ୱାରା ଟେମ୍ପଲର, ଶିବ ଟେମ୍ପଲର ଭିଡ଼ିଓ ପକାଇଛି। ସେ ଭିଡ଼ିଓରେ ଆମେ ଆଜି ମନ୍ଦିର ଭିତରକୁ ଯିବୁ ନାହିଁ, କାହିଁକି ମୋର ଗୋଟେ ପୁରୁଣା ଭିଡ଼ିଓ ପଡ଼ିଛି, ଅଲରେଡ଼ି ପଡ଼ିଛି ଗୋଟେ ଭିଡ଼ିଓ। ତ ସେ ଭିଡ଼ିଓ ହିଁ ତ ମନ୍ଦିର ଭିତରଠୁ ହିଁ ଅଛି। ତ ଆମେ ଆଜି ମନ୍ଦିର ଭିତରକୁ ଯିବୁନି। ତ ଏଇ ସାଇଡ଼୍ରେ ଆମେ ଯାଉଛୁ। ତ ଦେଖିପାରୁଥିବେ, ଏ ସାଇଡ଼୍ରେ ଲୋକ କହୁଛନ୍ତି ୱାଟରଫଲ୍ ଅଛି। ତ ଚାଲନ୍ତୁ, ଆଜି ୱାଟରଫଲ୍ ଅଛି କି ନାହିଁ, ୱାଟରଫଲ୍ ଅଛି କି ନାହିଁ, ଆମେ ଆଜି ଚେକ୍ କରିବା, ଏକ୍ସପ୍ଲୋର କରିବା, ସତରେ ୱାଟରଫଲ୍ ଅଛି ନା କ'ଣ ଅଛି। ତ ଚାଲନ୍ତୁ, ଆଗକୁ ଯିବା। ପାରୁଥିବେ ଆମେ କେଉଁଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି। ତ ଦେଖନ୍ତୁ କେମିତି ରାସ୍ତା ଅଛି। ଫାଇନାଲି ଆମେ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଏଠିର ଭ୍ୟୁ କେମିତି କ'ଣ ଅଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ଆଉ କିଏ କିଏ ଦ୍ୱାରା ଆସୁଛନ୍ତି ଆଉ ଏ ଭ୍ୟୁକୁ ଦେଖିନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆପଣ ଯଦି କେବେ ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ତ ଦେଖିପାରୁଥିବେ, ଏମିତି କିଛି ଅଛି ଭ୍ୟୁ। ତ ଆପଣ ଭ୍ୟୁ ଚେକ୍ କରନ୍ତୁ ଗାଇସ୍। ଆଉ କିଏ କିଏ ଦେଖିଛନ୍ତି ତା କମେଣ୍ଟ କରନ୍ତୁ କେମିତି ଅଛି। ୱାଓ, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍, ବହୁତ ଭଲ ଜାଗା ଦେଖିପାରୁଥିବେ। ତ ଭ୍ୟୁ ଚେକ୍ କରନ୍ତୁ ଗାଇସ୍, କେମିତି କ'ଣ ଭ୍ୟୁ ଅଛି। ତ ମୋତେ ତ ବହୁତ ଭଲ ଲାଗିଲା ଜାଗା, ବହୁତ ବଢ଼ିଆ, ବହୁତ ଭଲ ଅଛି, ମସ୍ତ ଅଛି ଭ୍ୟୁ। ତ ଦେଖିପାରୁଥିବେ, ପିକନିକ୍ କରିବା ପାଇଁ ଏକ ନମ୍ବର ଜାଗା, କାହିଁକିନା ଏଇଠି ଶିବଙ୍କର ମନ୍ଦିର ଅଛି। ଏଇ ସାଇଡ଼୍ରେ ପିକନିକ୍ କରିବାକୁ ମନା ଅଛି, ପିକନିକ୍ କରିବାକୁ ଦେବେନି। ସେ ଉପର ସାଇଡ଼୍ରେ ହିଁ ପିକନିକ୍ କରିହେବ, ଏଇ ସାଇଡ଼୍ରେ ପିକନିକ୍ କରିହେବ ନା। ବାସ୍ ଖାଲି ବୁଲାବୁଲି ପାଇଁ ଠିକ୍ ଅଛି ଏ ଜାଗା। ଚାଲନ୍ତୁ, ଆପଣଙ୍କୁ ଏଇ ଜାଗାରେ ୱାଟରଫଲ୍ ଦେଖେଇ ନଥିଲି, ମୁଁ ୱାଟରଫଲ୍ ଦେଖେଇବି କେମିତି ଅଛି। ତ ଦେଖିପାରୁଥିବେ କେମିତି ଅଛି ରାସ୍ତା। ସେଇ ଉପରକୁ ଯିବାର ଅଛି। ଓ, ଏ ରହିଲା ୱାଟରଫଲ୍। ତ ମଙ୍ଗଳଦ୍ୱାରର ୱାଟରଫଲ୍ ଏମିତି କିଛି ଅଛି ଭ୍ୟୁ। ତ ହଁ, ଏମିତି କିଛି ଅଛି। ତ ଦେଖିପାରୁଥିବେ କେତେ ହାଇଟ୍ ଅଛି, ବହୁତ ହାଇଟ୍ରେ ଅଛି। ଫାଇନାଲି ଆମର ୱାଟରଫଲ୍ ବୁଲାବୁଲି ସରିଯାଇଛି। ତ ଅନ୍ୟ ସାଇଡ଼କୁ ଯିବା ପାଇଁ ବାହାରିଛୁ। ତ ବାହାରିଲୁ। ତ ଏ ରହିଲା ୱାଟରଫଲ୍। ତ ୱାଟରଫଲ୍କୁ କରିବା ବାଇ ବାଇ। ତ ରହିବେ। ତ ଚାଲନ୍ତୁ, ଆମେ ଯିବା ଅନ୍ୟ ସାଇଡ଼କୁ। ତ ଆମର ଏଇଠି ବୁଲାବୁଲି ଫାଇନାଲି ସରିଯାଇଛି। ତ ଏମିତିରେ କିଛି ରାସ୍ତା ଅଛି, ତ ରାସ୍ତା ହିଁ ନାହିଁ, ଆମେ ଏ ରାସ୍ତା ନିଜେ ଖୋଜିକି ହିଁ ଆସିଛୁ। ତ ନିଜେ ହିଁ ରାସ୍ତା ବନେଇ ବନେଇ ଆସିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏଠି ଗୋଟେ ପଥର ରହିଲା, ତ ପାଣି ପଡ଼ିକି ପୁରା ଖଇ ଲାଗିଛି। ଦେଖିପାରୁଥିବେ, ଏମିତି କିଛି ଅଛି ରାସ୍ତା। ତ ଚାଲନ୍ତୁ, ଆଗକୁ ଯାଇକି ଦେଖା ହେଉଛି। ଫାଇନାଲି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ମନ୍ଦିର ତଳ ସାଇଡ଼ର ଭ୍ୟୁ ଏମିତି କିଛି ଅଛି। ଏଇ ସାଇଡ଼ରୁ ଭର୍ତ୍ତି ହେଇକି ସେଇ ସାଇଡ଼ରେ ବାହାରି ହେବ ମନ୍ଦିରରେ। ତ ଆମେ ମନ୍ଦିର ଭିତରକୁ ଯାଉନୁ। ଏମିତି କିଛି ଅଛି ତଳ ସାଇଡ଼ର ଭ୍ୟୁ। ତ ଚାଲନ୍ତୁ, ଆମର ମନ୍ଦିର ସାଇଡ଼ଟା ଆଉ ୱାଟରଫଲ୍ ସାଇଡ଼ଟା ଆମର ବୁଲାବୁଲି ସରିଯାଇଛି। ତ ଆମେ ଯିବା ପାଇଁ ବାହାରୁଛୁ। ତ ଦେଖିପାରୁଥିବେ, ଏମିତି କିଛି ଅଛି ଭ୍ୟୁ, ଏମିତି ଅଛି। ତ ଦେଖିପାରୁଥିବେ, ଏ ବ୍ରିଜ୍ ଏ ବ୍ରିଜ୍ ନଥିଲା, ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ବ୍ରିଜ୍ ଏବେ ହେଇଗଲା, ବହୁତ ସୁବିଧା ହେବ। ଟୋଟାଲ୍ ବ୍ରିଜ୍ ହିଁ ନଥିଲା। ଏଇଠି ଗୋଟେ ବାଉଁଶ ବାଡ଼ ବାନ୍ଧିଥିଲେ ଏଇଠି ଏ ନଦୀରେ, ଯେଉଁ ନଦୀ ଅଛି ଏଠି ବ୍ରିଜ୍ ନଥିଲା। ତ ଦେଖିପାରୁଥିବେ, ବ୍ରିଜ୍ କାମ ବି ହେଉଛି। ତ ମୋର ଦ୍ୱାରା ଆସିବା ପାଇଁ ବହୁତ ସୁବିଧା ହେଇଯିବ ଏଥର। ତ ଦେଖିପାରୁଥିବେ, ଆମେ କେମିତିକିଆ ରାସ୍ତା ଉପରକୁ ଯାଉଛୁ। ତ କାମ କମ୍ପ୍ଲିଟ୍ ହେଇନାହିଁ, ତ ଯିବାକୁ ପଡ଼ୁଛି। ତ ଇଏ ପକାଇଛନ୍ତି, ତା ଉପର ବ୍ରିଜ୍ ଉପରକୁ ଚଢ଼ିକି ଯିବା।
Find myself wondering what did happen to the last 10. Ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had.
Bridge ଦେଖିପାରୁଥିବେ, ଏବେ ହିଁ କାମ କଣ୍ଟିନ୍ୟୁରେ ଅଛି, କମ୍ପ୍ଲିଟ୍ ହେଇନାହିଁ, ଏମିତି ଅଛି। ଏଇ ଜାଗାରେ ପଥର ଦେଖାଯାଉଛି, ସେଇ ଜାଗାରେ ବାଉଁଶ ପକା ହେଇଥିଲା। ତ ଚାଲନ୍ତୁ ଆଗକୁ ଦେଖା।
I can't be too sure, but one day I'll be yours.
Finally ଆମର ବୁଲାବୁଲି ସରିଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗିଲେ video like, comment, share and subscribe କରନ୍ତୁ। ଆପଣ ଯଦି କେବେ ଆସିନାହାନ୍ତି, ଏଇଠି ଜାଗାକୁ ନିଶ୍ଚୟ ଆସନ୍ତୁ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ତ ଆମେ ଯିବା ପାଇଁ ବାହାରିଲୁ। ତ ଦେଖିପାରୁଥିବେ, ଆମର ବାଇକ୍ ଅଛି। ତ ଚାଲନ୍ତୁ, ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ରେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।